ରତ୍ନାବତୀ ବିଚାର କଲେ, ଆଉ ଅଧିକା ସମୟ ମାନ ରଖିଲେ ମୋ ସ୍ୱାମୀ କାଳେ ରାଗିଯିବେ, ତେଣୁ କାଳ ବିଳମ୍ବ ନ କରି ସେଇ ପଲ୍ୟଙ୍କ ଉପରେ ରହି ସ୍ୱାମୀଙ୍କି ଟିକେ ରହସ୍ୟ କଲେ।
କେମିତିଆ
ବିଦ୍ୟା ପରୀକ୍ଷା ଚାଲିଲା ପତି ପତ୍ନୀଙ୍କ ମଧ୍ୟରେ।
ଚାଲିଲା?
କିଛି ସମୟ ଯେତେବେଳେ ଯାଇଛି,
ଅତିକ୍ରମ କରି ଯାଇଛି।
ପୁଅରେ ରତ୍ନାବତୀ ବିଚାର କଲେ, ମୋ ସ୍ୱାମୀ ଏତେ ବଡ ପଣ୍ଡିତ, ଟିକେ ତାଙ୍କୁ ମୁଁ ପରୀକ୍ଷା କରିବି।
ଆଜ୍ଞା ସାର୍।
ଗୋଟିଏ ଓଟଟିଏ ବୋବେଇଲା। ଯେତେବେଳେ ରାତିର ଦ୍ୱିତୀୟ ପ୍ରହରରେ ଓଟଟିଏ ବୋବେଇଛି, ପଚାରିଲେ ରତ୍ନାବତୀ, ହେ ସ୍ୱାମୀ, ଇଏ କଣ ଶବ୍ଦ କରୁଛି?
ଇଏ ଉଷ୍ଟ୍ରରାବତୀ, ଉଷ୍ଟ୍ରରାବତୀ,
କଣ ହେଲା? ଉଷ୍ଟ୍ର
ଉଷ୍ଟ୍ରରାବତୀ।
ମାନେ ଓଟ ବୋବଉଛି।
ହଁ।
ରତ୍ନାବତୀ ବ୍ୟାକରଣଗତ ତ୍ରୁଟି ଜାଣି ନୀରବ ରହିଲେ। କହିଲେ ବୋଧେ ମୋ ସ୍ୱାମୀ ମତେ ରହସ୍ୟ କରୁଛନ୍ତି, ମତେ ପରୀକ୍ଷା କରୁଛନ୍ତି। ଆଉ କିଛି ବେଳ ଗଲା, ଏବେ ସେହି ଓଟ ବୋବେଇଲା। ପତି ପତ୍ନୀ ନିକଟରେ ରହି ଶାବକରେ ପ୍ରାଣ ସାଇଁ ରହ। ପୁଣି ଥରେ ଯେତେବେଳେ ସେ ଓଟ ବୋବେଇଛି, ରତ୍ନାବତୀ ପ୍ରଶ୍ନ ବାଢିଲେ, ହେ ନାଥ, ଏ କଣ ଶବ୍ଦ କରୁଛି?
ଉଷ୍ଟ୍ରରାବତୀ, ଉଷ୍ଟ୍ରରାବତୀ, ଉଷ୍ଟ୍ରରାବତୀ।
କଣ ହେଲା? ଓଟର। ପ୍ରଥମ ଥର ସ ଲୋପ ହେଇଥିଲା, ଦ୍ୱିତୀୟ ଥର ର ଲୋପ ହେଲା। କହିଲେ ଉଷ୍ଟ୍ରେ ଲୁମ୍ପତି ରମ୍ଭା ସମ୍ଭାତ ତସ୍ମୈ ଦତ୍ୱା ବିପୁଳ ନିତମ୍ବା, କିଂ ନ କରତି ବିଧି ଯଦି ରୁଷ୍ଟ, କିଂ ନ କରତି ଶୈବ ହି ତୁଷ୍ଟ। ବିଧାତା ଯେତେବେଳେ ଅନୁକୂଳ ହୁଏ, ଫକୀରକୁ ରାଜା କରେଇ ଦିଏ, ରାଜାକୁ ଫକୀର କରେଇ ଦିଏ। ତେଣୁ ଜାଣିପାରିଲେ ରତ୍ନାବତୀ ଏ କାଳିଦାସ ମିଥ୍ୟା ପଣ୍ଡିତ, ଛଳନାର ପଣ୍ଡିତ। କାଳ ବିଳମ୍ବ କଲେନି, କାଳିଦାସଙ୍କୁ ଧୋକା ଦିଏ ଦେଲେ। କହିଲେ ତମେ ଇଏ ରାତି ପାହିବା ପୂର୍ବରୁ, ସମସ୍ତେ ଜାଣିବା ପୂର୍ବରୁ ତମେ ଜଣେ ମହାମୂର୍ଖ। ମୁଁ ଜାଣିଲି ଏ ପଣ୍ଡିତ ମାନେ ଛଳ କରି ତମ ସହିତ ମତେ ବିବାହ ଦେଇଛନ୍ତି। ତେଣୁ ଯଦି ତମଠି ଟିକିଏ ଆତ୍ମସମ୍ମାନ ଥାଏ, ଯେତେ ଶୀଘ୍ର ପାରୁଛ ଏ ରାତି ଭିତରେ ତମେ ଚାଲିଯା,
ମୋ ଏରିଆ ଛାଡ଼ିକି ଯାଅ।
ତମ ମୁହଁ ମୁଁ ଆଉ ଦେଖିବିନି। ହେ ମୋର ପଣ୍ଡିତ ସାମନ୍ତ। କହିଲେ ରତ୍ନାବତୀ ଅପମାନେ କାଳିଦାସ ଗଲେ। ପଣ୍ଡିତ ମଣ୍ଡଳୀ ଧାର ଧାର ବହେ ଭଲେ, ନୟନ ଅଶ୍ରୁର ଧାର ଯେବେ ଯାଇ ବହି, ମନ ମଧ୍ୟେ କାଳିଦାସ କାନ୍ଦେ କହି କହି, ଧରୁରେ ରହି ଡାକୁଛି ରଖ ହେ ଠାକୁର, କିପରି ସହିବି ଦୁଃଖ ଏ ଧରା ଭୁକୁର। କାଳିଦାସ ଡାକୁଛନ୍ତି, ହେ ନାରାୟଣ, ହେ ମା ବାଗଦେବୀ, ଇଏ ଦୁଃଖ ମୁଁ ଆଉ ସହିପାରୁନି ଠାକୁର, ତମେ ମତେ ସତରେ କଣ? ରତ୍ନାବତୀ ସ୍ୱାମୀକି କ୍ରୋଧବଶତଃ ଧକ୍କାଟିଏ ମାରି ବିଦା କରିଦେଲେ। କିନ୍ତୁ ମନ ବିବେକ ତାଙ୍କର ବାରମ୍ବାର ବାଧା ଦେଉଛି। ରତ୍ନାବତୀ ଯେତେ ହେଲେ ବିଦୁଷୀ, ସେ ଯେତେବେଳେ ସ୍ୱାମୀ ତାଙ୍କର ଚାଲି ଯାଇଛନ୍ତି, ପାଖରେ ନାହାନ୍ତି, କାନ୍ଦୁଛନ୍ତି। କହିଲେ ହେ ସ୍ୱାମୀ, ହେ ଦେବତା, ଶଶିନାଂ ସହ ଜାତି କୌମୁଦୀ ସହ ମେଘେନ ତଡ଼ିତ ପ୍ରଲିୟତେ ପ୍ରମୋଦାପତି ବତ୍ମଙ୍ଗାଇତି ପ୍ରତିପନେହି ବିଚେତନୈରଗ୍ନି। କହିଲେ ହେ ସ୍ୱାମୀ, ହେ ଦେବତା, ଚନ୍ଦ୍ରକୁ ଛାଡି ଜ୍ୟୋତ୍ସ୍ନା ରହିପାରେ ନା, କଳା ହାଣ୍ଡିଆ ମେଘକୁ ଛାଡି ମୟୂର ରହିପାରେ ନା, ଉଦାସୀ ଆଖିକି ଛାଡି ଲୁହ ରହିପାରେ ନା, ଓଠକୁ ଛାଡି ମୃଦୁ କମ୍ପନ ରହିପାରେ ନା। ତମେ ଆଜି ମୂର୍ଖ ବୋଲି ଭାବନା କରି ମୁଁ ତମକୁ ଯୋଉ ଆଘାତ ଦେଇଛି, ମୁଁ କେମିତି ରହିବି ହେ ସ୍ୱାମୀ? ଜଳ ବିନେ କାହିଁ ବଞ୍ଚିବ ନାଥ ମୀନ ପରା, ପ୍ରସ୍ତୁତ ହୋଇ ରହିବ କାହିଁ କୁହ ରହିପାରେ ନା, ଶିଶିର କୋମଳ ଘାସ ଛାଡି ରହିପାରେ ନା। ହେ ସ୍ୱାମୀ, ହେ ଦେବତା, ମୁଁ କେମିତି ତମକୁ ଛାଡି ରହିବି? ପାଣିକି ଛାଡି କଣ ମାଛ ବଞ୍ଚିପାରେ? ନାରୀ ଜୀବନର ସାର୍ଥକତା ସ୍ୱାମୀର ପାଦ ତଳେ। ମୁଁ ଅଭାଗିନୀ ତମକୁ ଆଜି ପଦାଘାତ କରି ବିଦା କରିଦେଇଛି। ଏଇଠି ମନେ ପଡି ଯାଉଛି ସେଦିନ ତପସ୍ୱିନୀର କେଇ ପଦ କଥା। ବିସର୍ଜି ଭାଗୀରଥି ତୀର କାନନେ ଲେଉଟାଇଲେ ରଥ ଅଥୟ ବନେ। ମା ଜାନକୀଙ୍କି ଲକ୍ଷ୍ମଣ ଛାଡି ଦେଇ ଆସିଲେ ବାଲ୍ମୀକି ଆଶ୍ରମର ବହିର୍ଦେଶରେ। ଯେତେବେଳେ ସଖୀ ମାନେ ଆସି ସୀତାଙ୍କୁ ନେଇ ଯାଇଛନ୍ତି ବାଲ୍ମୀକି ଆଶ୍ରମକୁ, ସେଇଠି ପଚାରିଛନ୍ତି ସଖୀ ମାନେ, ହେ ଜାନକୀ, ତମେ ଆଜି ଘର ଛାଡିଲ କାହା ପାଇଁ? ଏଥିରେ କାହାର ଦୋଷ ଅଛି? କଣ ତମ ସ୍ୱାମୀ ତମକୁ ବାହାର କରିଦେଲେ? ଆପଣମାନେ ଲକ୍ଷ୍ୟ କରିବେ ନାରୀ ଶିକ୍ଷା। ସେଦିନ ମା ଜାନକୀ କହିଥିଲେ, ଭାରତୀୟ ନାରୀମାନଙ୍କର ଆଦର୍ଶର ଏକ ମାଇଲି ଖୁଣ୍ଟ ମା ସୀତା କହିଥିଲେ। ମା କହିଲେ, ମୋ କର୍ମ ପାଇଁ ଦୋଷୀ ନୁହଁ ସ୍ୱାମୀ ତ ସହଜେ କରୁଣା। ମୋ କର୍ମ ପାଇଁ ଦୋଷୀ ନୁହନ୍ତି ବିଧି, କାନ୍ତ ତ ସହଜେ ମୋ କରୁଣା ନିଧି। ଖାଲି ସେତିକି ନୁହଁ, କାନ୍ଦି କାନ୍ଦି ସୀତା କହୁଛନ୍ତି, କହିଲେ ମୋର ଭୁଲ ଲାଗି ଆପଣା ଦୋଷେ ପ୍ରାଣୀ ମରେ ଗୋବିନ୍ଦ ବ୍ୟାଧି ଯେ ତନେ କଳେ। କହିଲେ ନିଜର ଭୁଲ ପାଇଁ ପ୍ରାଣୀର ବିନାଶ ହେଇଥାଏ, ଅନ୍ୟ କାହାରି ଭୁଲ ପାଇଁ କେହି ଦାୟୀ ନୁହଁ। ମୁଁ ଯୋଉ କର୍ମ କରିଛି ସେମିତିକା ଫଳ ମିଳୁଛି। ଏ ପୁଅ, ଓଡ଼ିଆ ସାହିତ୍ୟ ମାନସିଂହ ଗୋଟିଏ ପଦ କହିଥିଲେ, ଚିଲିକା ଓଡ଼ିଆ କବି ଡକ୍ଟର ମାୟାଧର ମାନସିଂହ କହିଲେ, ଦେଖି ଚାହିଁ ବାବୁ ସଂସାରେ ଚଳ, ଯେପରି କରମ ସେପରି ଫଳ। ରହ। କହିଲେ ଯେମିତିକା କର୍ମ କରିବ, every action has equal and opposite reaction. ଏ ପୁଅ, ନ୍ୟୁଟନଙ୍କ ଲ କହିଲା ତମେ ଆଘାତଟିଏ କଲେ ପ୍ରତିଘାତ ତମେ ପାଇବ। ଆପଣମାନେ ଲକ୍ଷ୍ୟ କରିବେ, ସେଦିନ ଆଘାତ ଦେଲେ ଆପଣଙ୍କର କୃଷ୍ଣ ରୁକ୍ମଣାର ଭଉଣୀ କି ରୁକ୍ମିଣୀ କି ହରଣ କଲେ, ପ୍ରତିଘାତ ସ୍ୱରୂପ ତାଙ୍କ ଭଉଣୀ ସୁଭଦ୍ରାକୁ ଅର୍ଜୁନ ନେଇଗଲେ। ତେଣୁ କ୍ରିୟାଟିଏ କଲେ ପ୍ରତିକ୍ରିୟା ଥାଏ, ଆଘାତଟିଏ କଲେ ପ୍ରତିଘାତ ଥାଏ। ହେ ମୋର ପଣ୍ଡିତ ସାମନ୍ତ, ସେଦିନ ବିଦୁଷୀ ରତ୍ନାବତୀ କାନ୍ଦୁଛନ୍ତି, ଆଖିରେ ତାଙ୍କର ଧାରାଶ୍ରାବଣୀ, ତନୁ ରାଜ୍ୟରେ ବନ୍ୟା ପ୍ଲାବିତ କରୁଛି, ସ୍ୱାମୀଙ୍କ ବିଚ୍ଛେଦ ସହିପାରୁନାହାନ୍ତି। ସେଇଠି ଆଉ ଗୋଟିଏ ପଦ, ମେହେର ସାହିତ୍ୟ ପ୍ରଣୟ ବଲ୍ଲରୀ। ଏ ପୁଅ ବିଚାର କରୁଛନ୍ତି, ମେହେର କହିଛନ୍ତି ମୁଁ ଚଣ୍ଡାଳୁଣୀ ଆଜି କଣ କଲି? ବୋଲେ ସ୍ୱାମୀ ଦୋଷ ରସ କରିବେ ଅଥବା କରିବେ ଯଦି ଭର୍ତ୍ସନା, କଥା ଘେନି ନତ ଶିର ତୁହି କରିବୁ ତାଙ୍କ ଅର୍ଚ୍ଚନା। ମୋର ମା ଭଲ, ସନ୍ତାନ କୁପୁତ୍ର ହେଇଥାଇପାରେ, କିନ୍ତୁ ମାତା କେବେ କୁମାତା ନୁହଁ। ମୋ ମାଠୁ ମୁଁ ଭଲ ଶିକ୍ଷା ପାଇନି, ତେଣୁ ମୋ ସ୍ୱାମୀକି ମୁଁ ଅହଙ୍କାର ବଶତଃ ପଦାଘାତରେ ବିଦା କରିଦେଲି। କିନ୍ତୁ ଯଦି ମୋ ମା କଥାକୁ ମୁଁ ମାନିଥାନ୍ତି, ଆଜି ସ୍ୱାମୀ ଗୁରୁ ସ୍ୱାମୀ ପରମ ଦେବତା, ସ୍ୱାମୀ ସେବା ନାରୀ ଧର୍ମ। ଦେଖନ୍ତୁ କେଡ଼େ ସୁନ୍ଦର ନାରୀ ଶିକ୍ଷା ରତ୍ନାବତୀ ଆତ୍ମସମୀକ୍ଷା କରୁଛନ୍ତି। କହିଲେ ମା କହିଥିଲେ, କହିଲେ ସ୍ୱାମୀ ତ ବନି ଭାର ବହିଛନ୍ତି ତୋ ଶିରେ, ଏତେ ଧୈର୍ଯ୍ୟ ତୋହ ନାହିଁ ପ୍ରୟୋଜନ, ରଖିବୁ ସଦା ସ୍ମରଣ। ଏଇଠି ଝିଅ କହୁଛି, ଯୋଉ ଝିଅ ମାର କଥାକୁ ନ ମାନେ, ମାର ଉପଦେଶକୁ ନ ଗ୍ରହଣ କରେ, ସେଠି ସେ ଝିଅ ବିପଦର ସମ୍ମୁଖୀନ ହୁଏ ବା ବିପଦରେ ପଡେ। ଏ ପୁଅ, ଆଜି ସମାଜରେ ନାରୀ ଶିକ୍ଷା, ମା କଥା ଯଦି ଝିଅ ମାନିବ, ଜୀବନ ସାରା ଐଶ୍ୱର୍ଯ୍ୟ ଲାଭ କରିବ, ସ୍ୱାମୀ ସହ ସୁଖରେ କାଳାତିପାତ କରିବ।
ବେଶ। ହଁ। ଆଚ୍ଛା। ହଁ।
ଏଇଠି ଆଉ ଗୋଟିଏ ପଦ ମନେ ପଡ଼ିଯାଏ।
ଆଚ୍ଛା।
ରତ୍ନାବତୀ ଆତ୍ମସମୀକ୍ଷା କରୁଛନ୍ତି, କହିଲେ ମା ମୋର ସେଦିନ କହିଥିଲା, କହିଲେ ଝିଅ ସ୍ୱାମୀ ଯା କହିବେ ଦୁଷ୍କର ହେଲେ ମନେ ହେବୁ, ଥରେ ଯା ମାରିବେ ଆଉ ତହିଁ କେବେ ହେବୁ ନାହିଁ।
ବେଶ। ହଁ।
କେଡ଼େ ସୁନ୍ଦର ନାରୀ ଶିକ୍ଷା।
ହଁ।
ମେହେର ଲେଖି ଯାଇଛନ୍ତି କାଳଜୟୀ ଲେଖା ଜୀବନ୍ତ ପଦ।
ବେଶ।
କହିଲେ ସ୍ୱାମୀ ଯୋଉ କଥା କହିବେ ଭୁଲ ହେଇଥାଉ, ତାକୁ ତୁ ଗ୍ରହଣ କରିବୁ, ତା ଭିତରେ ବି କିଛି ଭଲ ଅଛି।
ହଁ। କରିବୁ।
ତେଣୁ ହେ ମୋର ପଣ୍ଡିତ ସାମନ୍ତ, ଯଦି ମୋ ମା ଠୁ ମୁଁ ଭଲ ଝିଅର ପରିଚୟ ଦେଇଥାନ୍ତି, ଭଲ ବୁଦ୍ଧି କରିଥାନ୍ତି, ମୁଁ ସ୍ୱାମୀକି ବିଦାନ କରିଥାନ୍ତି, ପଦାଘାତ ନ କରିଥାନ୍ତି, ସ୍ୱାମୀ ଉପରେ ମୋର ବିଦ୍ୟାର ଅହଙ୍କାର ଦେଖେଇ ନଥାନ୍ତି, ତାହେଲେ ସମସ୍ତେ କହିଥାନ୍ତି ଏ ଭଲ ବାପର ଭଲ ଝିଅ, ଭଲ ମାର ଭଲ ଝିଅ।
ହଁ। ହଁ। ବେଶ। ହଁ। ଆଚ୍ଛା। ବେଶ।
ହେ ମୋର ପଣ୍ଡିତ ସାମନ୍ତ, ଏଇ କଥାକୁ ମନ ଭିତରେ ଚିନ୍ତା କରି କରି ରତ୍ନାବତୀ ଦିନକୁ ଦିନ କ୍ଷୀଣ ହେବାକୁ ବସିଲେ।
ଆଚ୍ଛା।
ଏଣେ କାଳିଦାସ ଅପମାନ ପାଇ ଚାଲିଗଲେ।